ଏଇ ଆସିଲା, ଏତେବେଳକୁ ଗୋଡ଼େ ଗୋଡ଼େ ଆସିଲା। ହଁ, ଓ ନେଲୁ ନେଲୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଜିଠୁ ଚାଲିଛି ଭିତରକନିକାରେ କୁମ୍ଭୀର ଗଣନା ପ୍ରକ୍ରିୟା। କୁମ୍ଭୀର ଗଣନା ପ୍ରକ୍ରିୟା କେମିତି କ'ଣ ହେଉଛି, ଏହାର ଉପକାରିତା କ'ଣ, ପରିବେଶ ପ୍ରତି କ'ଣ କେମିତି ଭୂମିକା ଅଛି, ଆଉ ପ୍ରତିବର୍ଷ ଆମେ ଦେଖୁଛେ କେତେବେଳେ ସାମାନ୍ୟ ବଢ଼ୁଛନ୍ତି ତ ସାମାନ୍ୟ କମୁଛନ୍ତି, ଏହା ପ୍ରକୃତ ଗଣନା ପ୍ରକ୍ରିୟା କେମିତି ହେଉଛି, ଆଉ ଯିଏକି ଜୀବନ ବ୍ୟାପୀ ସଂଘର୍ଷ କରି ନିଜ ଜୀବନ, ଯୌବନ ଏବଂ ପରିବାରକୁ ଉତ୍ସର୍ଗ କରିକି ଆଜି ଭିତରକନିକାରେ ଥିବା ବଉଳା କୁମ୍ଭୀରକୁ ଲୋକଲୋଚନକୁ ଆଣିଛନ୍ତି, ସିଏ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମେ ଟିକେ ଏଇ ପ୍ରକ୍ରିୟାରେ ଆଲୋଚନା କରିବା। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର। ଆଜ୍ଞା ସାର୍, OTV ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା ସାର୍, କହିବେ ଯେଉଁ କୁମ୍ଭୀର ଯେତେବେଳେ ଲୋକଙ୍କୁ ଆଟାକ୍ କରୁଛି, ଲୋକମାନେ ଭୟଭୀତ ହେଉଛନ୍ତି, ଆମେ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କୁମ୍ଭୀରକୁ ପ୍ରଜନନ କରୁଛେ, ସଂରକ୍ଷଣ କରୁଛେ, କାହିଁକି ଏମିତି ପ୍ରକ୍ରିୟା ନେଉଛନ୍ତି ଆପଣ?
ନାଇଁ, କୁମ୍ଭୀର ଏଇଟା ଯେ ପ୍ରଥମ ଯୋଜନା ଆରମ୍ଭ ହେଲା, ଲକ୍ଷ୍ୟ ଥିଲା ଯେ କୁମ୍ଭୀର ସଂଖ୍ୟା ଏଭଳି ଅବସ୍ଥାକୁ ଆସିଥିଲା ସାରା ଭାରତରେ। ତିନି ଜାତୀୟ କୁମ୍ଭୀର ଆମର ଅଛନ୍ତି, ଏ ତିନି ଜାତୀୟ କୁମ୍ଭୀରମାନଙ୍କର ସଂଖ୍ୟା ଲୋପ ପାଇବା ଅବସ୍ଥାରେ ଥିଲା। ତେଣୁ ଏଇଟା ଆମର ମାନେ ଓଡ଼ିଶା ସରକାର ଯୋଜନା ଖାଲି ନୁହେଁ, ଏଇଟା ବନ ବିଭାଗ, ଭାରତ ସରକାର ଆଉ ମିଳିତ ଜାତିସଂଘର କୃଷି ଆଉ ଖାଦ୍ୟ ସଂସ୍ଥା, ଏମାନଙ୍କର ଗୋଟେ ପ୍ରଚେଷ୍ଟାରେ ସାରା ଭାରତରେ 34ଟି ପ୍ରୋଜେକ୍ଟ ଆରମ୍ଭ ହେଇଥିଲା। ଆଉ ଆମର ଭିତରକନିକାରେ ଏ ବଉଳା କୁମ୍ଭୀର ପାଇଁ ଆରମ୍ଭ ହେଲା, ଟିକରପଡ଼ାରେ ଘଡ଼ିଆଳ ପାଇଁ, ଆଉ ଆମର ଶିମିଳିପାଳରେ ମଗର ବା କୁଜି କୁମ୍ଭୀର ପାଇଁ। ତେଣୁ ଏ ପ୍ରୋଗ୍ରାମର ହେଉଛି ଯେ ବଂଶ ରକ୍ଷା, ବଂଶ ବୃଦ୍ଧି। ମୁଁ ଏଠାରେ ସୂଚାଇ ଦେଉଛି ଯେ ଆମର ଏ ପରିବେଶରେ ଦୀର୍ଘ 50 ବର୍ଷ ହେଲା କୁମ୍ଭୀର ଗଣନା ଚାଲିଛି। ଏଭଳି କୌଣସି ମ୍ୟାନଗ୍ରୋଭ ହାବିଟାଟ୍ ନାହିଁ ଯେଉଁଥିରେ କି କଣ୍ଟିନ୍ୟୁଅସ୍ ଗଣନା ହେଉଛି। ଆଉ ଆମର କୁମ୍ଭୀର ସଂଖ୍ୟା 96ରୁ ଏବେ ବଢ଼ିକରି 1800 ପର୍ଯ୍ୟନ୍ତ ପହଞ୍ଚିଛି ଏ 50 ବର୍ଷରେ। ଆମର 50 ବର୍ଷ ପୂରଣ ହେଇଗଲାଣି। ତେଣୁ ଏ ବର୍ଷର ଗଣନାକୁ ଆମେ ଆଉ ଟିକେ ଭଲ ଭାବରେ ଚେଷ୍ଟା କରୁଛୁ କରିବା ପାଇଁ। ଏ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ବର୍ଷ ଗଣନାରେ ଆମର ଏରିଆଟାକୁ ଭଲ ଭାବରେ ଡିଭାଇଡ଼ କରିଛି।
ମୋ କହିବା କଥା, ଯେଉଁ କୁମ୍ଭୀରମାନଙ୍କ ପରିବେଶ ପ୍ରତି କ'ଣ ଏମିତି ଉପକାର ଅଛି ଯାହାକୁ ଆମେ ସଂରକ୍ଷଣ କରିବା ଆଉ ସେମାନଙ୍କ ସୁରକ୍ଷା ପାଇଁ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା?
ସୃଷ୍ଟିରେ, ଭଗବାନଙ୍କର ସୃଷ୍ଟିରେ ଛୋଟ ବଡ଼ ଜୀବ ଏମିତି ଶହ ଶହ ହଜାର ହଜାର ଜୀବ ସୃଷ୍ଟି ହେଇଛି। ତେଣୁ ପ୍ରତି ଜୀବର କିଛି ନା କିଛି ଦାୟିତ୍ୱ ଅଛି, ମାନେ ପରିସ୍ଥିତିରେ କି ପରିସଂସ୍ଥା ପ୍ରତି, ଇକୋସିଷ୍ଟମ ପ୍ରତି। ତେଣୁ କୁମ୍ଭୀର ଗୋଟେ ଜୀବ, ସେ ଡାଇନୋସର ସମୟର ସେଇ ସମସାମୟିକ। ସେ ଡାଇନୋସର ଲୋପ ପାଇଲେ, କିନ୍ତୁ ଇଏ ଗୋଟିଏ ଜୀବ ଯିଏକି ଜଳ ସ୍ଥଳ ଉଭୟରେ ରହି ଷ୍ଟ୍ରଗଲ୍ କରି ଜୀବନ ଯାକ ଏପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି, ଏପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି। ତେଣୁ କୁମ୍ଭୀରର ଉପକାରିତା ନିଶ୍ଚୟ ଅଛି। ଆପଣମାନେ ଜାଣିବେ, କୁମ୍ଭୀର ଯେଉଁଠି ରହେ ସେ ପରିବେଶ ସୁସ୍ଥ ରଖେ, ପଚାସଢ଼ା ଜିନିଷ ଖାଇ ତାକୁ ପରିବେଶଟାକୁ ପରିଷ୍କାର ରଖେ। ଦ୍ୱିତୀୟରେ ଏ କୁମ୍ଭୀର ଆମର ଦେଖାହେଇଛି ନୀଳ ନଦୀର କୁମ୍ଭୀର, ବଉଳା କୁମ୍ଭୀର, ଅନ୍ୟାନ୍ୟ କୁମ୍ଭୀର, ସେମାନେ ଅଜାତିଆ ଅକାତିଆ ମାଛ ସବୁ ଖାଇ, କଣ୍ଟିଆ ମାଛକୁ ଖାଇବେ, ଭଲ ମାଛକୁ ବଢ଼ିବାରେ ସାହାଯ୍ୟ କରେ। ସେଇଟା ଆମର ମତ୍ସ୍ୟଜୀବୀମାନେ ସାହାଯ୍ୟ କରେ। ତା ଛଡ଼ା କୁମ୍ଭୀର ଗୋଟେ ବାଘ ଭଳିଆ ଗୋଟେ ଜୀବ, ଯେଉଁ ପରିବେଶରେ ରହେ ସେ ପରିବେଶଟା ସୁସ୍ଥ। ଏଇଟା ମୁଁ ସୂଚେଇ ଦେଉଛି ଯେ ଲୁଣା ଜଙ୍ଗଲ ହେଉଛି କୁମ୍ଭୀର ରହିବା ପାଇଁ ପ୍ରକୃଷ୍ଟ ସ୍ଥାନ। ଇଏ ଲୁଣା ଜଙ୍ଗଲ ଇଣ୍ଡିକେଟ୍ କରିବ, ଦର୍ଶେଇ ଦେବ ଯେ ଏ ଜଙ୍ଗଲଟି ସୁସ୍ଥ ଅଛି। ସାରା ଭାରତରେ ବର୍ତ୍ତମାନ 3ଟି ଜାଗାରେ ବଉଳା କୁମ୍ଭୀର ଅଛନ୍ତି। ସୁନ୍ଦରବନ ବହୁତ ବଡ଼ ହାବିଟାଟ୍, ୱେଷ୍ଟବେଙ୍ଗଲ ସୁନ୍ଦରବନ, ଆମର ଏରିଆ ଭିତରକନିକା, ତୃତୀୟ ରହୁଛି ଆଣ୍ଡାମାନ। ଅନ୍ୟ ଆଡ଼େ ଭାରତର ବିଭିନ୍ନ ଆଡ଼େ ଜଙ୍ଗଲ ନଷ୍ଟ ହେଇଯାଇଛି, କୁମ୍ଭୀର ନଷ୍ଟ ହେଇଯାଇଛି। ଏଇଠି ଆମର ମହାନଦୀ ଡେଲ୍ଟାରେ ପ୍ରଚୁର କୁମ୍ଭୀର ଥିଲେ, ଜଙ୍ଗଲ କ୍ଷୟ ହେବା ଦ୍ୱାରା ସେଠି କୁମ୍ଭୀର ଲୋପ ପାଇଛନ୍ତି। ତେଣୁ ଏ କୁମ୍ଭୀର ଗୋଟେ ଇଣ୍ଡିକେଟର ସ୍ପେସିସ୍। ଆପଣ ଯେଉଁଟା କହିଲେ 50 ବର୍ଷ ତଳର କଥା, ସେ କଥା ତ ଆପଣଙ୍କର ଅଭୁଲା ସ୍ମୃତି ହେଇଯାଇଛି। ସେଠି ମୁଁ ଏଠି ପହଞ୍ଚିଥିଲି ଜୁଲାଇ 10 ତାରିଖ 1975 ମସିହାରେ। ଡକ୍ଟର ବଷ୍ଟାର୍ଡ, ସେ ତତ୍କାଳୀନ DFO Gaurahari Mishra, ଆଠଗଡ଼ର DFO, ସେତେବେଳେ ପହଞ୍ଚି ଆମେ ଦେଖୁଥିଲୁ ଅଣ୍ଡା ଗୁଡ଼ିଏ ନଷ୍ଟ ହେଇଯାଇଥିଲା। କାଳିଭଣ୍ଡିଆରେ ଗୋଟେ ବସା ଆମେ ପାଇକିରି ଆରମ୍ଭ କରୁଥିଲୁ ଆମ ପ୍ରୋଜେକ୍ଟ। ଆଉ ସେତେବେଳେ କିଛି ନିର୍ଜନର ବିଳାପ ଭଳି କହିଲେ ସେ ଅତ୍ୟୁକ୍ତି ହେବ ନାହିଁ। କିଛି ସୁବିଧା ନଥିଲା, ଆମ ହାତରେ ବୋଟ୍ ନଥିଲା, ଆଉଲାମରା ବୋଟ୍ରେ କାମ କରୁଥିଲୁ, ଲଣ୍ଠନ କିରୋସିନ ଲଣ୍ଠନ ଜାଳୁଥିଲୁ। ନଦୀରେ ବଡ଼ ବଡ଼ କୁମ୍ଭୀର, ସେଇଥିରେ ଆମର 16 ଫୁଟିଆ ବୋଟ୍, ଆମେ ରହି ରାତି ଦିନ ସେଇ ନଦୀରେ ରହୁଥିଲୁ, ଖାଉଥିଲୁ, ସେଇଠି ନାବିକମାନଙ୍କ ପାଇଁ ଶୋଇପଡ଼ୁଥିଲୁ। ଆଉ ଆମର ଜଙ୍ଗଲର ଚାରିପଟେ ଆମେ ଯେଉଁଠି ରହୁଥିଲୁ, ଗୋଟେ ଛୋଟ ଘର, ତା ଚାରିପାଖେ ଅହିରାଜ, ଅଜଗର ସାପ, ବାରହା ବି ବୁଲୁଥିଲେ। ତେଣୁ କିନ୍ତୁ ପରିବେଶଟି ଏଠି ଭଲ ଏଠି ଜୈବ ବିବିଧତା ଏତେ ପରିପୂର୍ଣ୍ଣ, ଯାହାଫଳରେ ଆମ କାମ କରିବାକୁ ବହୁତ ସୁବିଧା ଦେଲା। ପ୍ରୋଜେକ୍ଟ ଆମର ଖୁବ୍ ସଫଳ ହେଇଛି। 3000 ଉର୍ଦ୍ଧ୍ୱ କୁମ୍ଭୀର ଛୋଟ ଛୁଆଙ୍କୁ ଆମେ ଛାଡ଼ିଛୁ। ଏବେ 1995 ମସିହାରୁ ଆଉ କୁମ୍ଭୀର ଆମେ ଅଣ୍ଡା ସଂଗ୍ରହ ପ୍ରାୟ ବନ୍ଦ କରିଦେଇଛୁ। କାଁ ଭାଁ ଗୋଟିଏ ବର୍ଷା ଆଣୁଛୁ। ଏବେ ବହୁତ ସକ୍ସେସଫୁଲ୍ ହେଇଛି। ଆଉ ଏବେ ବର୍ତ୍ତମାନ ହେଉଛି ପରିବେଶଟା ବି ସୁସ୍ଥ ଅଛି ଆଉ କୁମ୍ଭୀରକୁ ପ୍ରଚୁର ଖାଦ୍ୟ ମିଳୁଛି। କାଁ ଭାଁ ଗୋଟେ ଗୋଟେ କୁମ୍ଭୀର ବର୍ଷା ଦିନେ ବାହାରକୁ ଯାଉଛନ୍ତି, ଟିକେ ଅସୁବିଧା ହେଉଛି, କିନ୍ତୁ ସେଇଟାକୁ ଆମେ ଲୋକମାନଙ୍କୁ ବି ସତର୍କ କରେଇଛୁ। 150ରୁ ଉର୍ଦ୍ଧ୍ୱ ବାରିକେଡ଼ ନଦୀ ଘାଟ ତିଆରି କରିଦେଇଛି ଡିପାର୍ଟମେଣ୍ଟ କରିଛନ୍ତି। ତେଣୁ ଆମେ ଲୋକମାନଙ୍କୁ ବହୁତ ଅନୁରୋଧ କରୁଛୁ, ଆମେ ବି ଚେଷ୍ଟା କରୁଛୁ, ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଏଇ ବର୍ଷା ଦିନଟା ଆପଣ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଭିତରେ ଆପଣ ନଦୀରେ ଗାଧାନ୍ତୁନି। ଯଦି ଗାଧେଇବେ ଖୁଆଡ଼ ଭିତରେ ଗାଧାନ୍ତୁ, ନଦୀ କୂଳକୁ ଶୌଚ କରିବାକୁ ଯାଆନ୍ତୁନି। ଆଉ ନଦୀରେ ଆପଣ ଡଙ୍ଗା ସାହାଯ୍ୟରେ ବ୍ୟବହାର କରନ୍ତୁ, କାରଣ ଆମ ଛୋଟ ହୁଲି ପଟେଇ ଡିଙ୍ଗି ବ୍ୟବହାର କଲେ ଆପଣ କୁମ୍ଭୀର ପାଖକୁ ଆସେ ନା। ଆମ ଷ୍ଟାଫ୍ ବି ଏବେ ଏପର୍ଯ୍ୟନ୍ତ ବି ରାତିରେ କୁମ୍ଭୀର ଗଣୁଛନ୍ତି ସେଇ ଛୋଟ ଛୋଟ ନାଳରେ, ସେଇ ଛୋଟ ହୁଲି ପଟେଇରେ 15, 12, 14 ଫୁଟରେ ହୁଲି ପଟରେ ସେଇଠି ଖାଉଛନ୍ତି, ଶୋଉଛନ୍ତି, କୁମ୍ଭୀର ଗଣୁଛନ୍ତି। ତେଣୁ ଏ ପରିବେଶଟି ମାନେ ଅଦ୍ୱିତୀୟ ମୁଁ କହିବାକୁ ଗଲେ ଭାରତରେ।
ଲୋକଙ୍କର ପ୍ରଶ୍ନ ଉଠୁଛି ଯେ ଯେଉଁ କୁମ୍ଭୀର ଗଣନା ପ୍ରକ୍ରିୟା ଯେଉଁ ହେଉଛି ସେ ସଠିକ୍ ହେଉନି, କାହିଁକିନା ଯେତିକି ବସା ଚିହ୍ନଟ ହେଉଛି, ଯେତିକିଟି ଅଣ୍ଡା ବାହାରୁଛି, କିନ୍ତୁ ଯେତେବେଳେ କାଉଣ୍ଟିଂ ହେଉଛି ଖୁବ୍ କମ୍ ସଂଖ୍ୟକ, ପ୍ରତ୍ୟେକ ବର୍ଷ 2 3ଟି ବଢ଼ୁଛି କିମ୍ବା 2 3ଟି କମୁଛି। ଏହା ବାସ୍ତବତା କ'ଣ?
ନାଇଁ, ଆପଣ ଏଇଟା ମୁଁ ଆଦୌ ଏକମତ ନୁହେଁ। ଏଠି ଆଜି ମୁଁ 76 ମସିହାରୁ କୁମ୍ଭୀର ଗଣନା କରିଛି। ଡକ୍ଟର ବଷ୍ଟାଡ଼ି ମୋତେ ଟେକ୍ନିକାଲ ଗାଇଡାନ୍ସ ଦେଇଛନ୍ତି। ଆମ କୁମ୍ଭୀର ଗଣନା ବହୁତ ମେଥଡ଼ ଖୁବ୍ ଭଲ, ମାର୍ଜିତ। ଆଉ ଆମର କୁମ୍ଭୀର ଦିନ ଗଣନା, ରାତି ଗଣନା, ଦିନରେ ବଡ଼ କୁମ୍ଭୀର 6 ଫୁଟରୁ ଉର୍ଦ୍ଧ୍ୱ ଗଣୁ, ରାତିରେ ଛୋଟ ଛୁଆଙ୍କୁ ଗଣୁ ଲାଇଟ୍ ପକାଇ। ଜୁଆର ଛାଡ଼ ହେବା ଦରକାର, ଶୀତ ହେଲେ ସେମାନେ ବାହାରକୁ ଉଠିବେ, କାରଣ ଏମାନେ ସରୀସୃପ ଜାତୀୟ, ଶୀତ ସହିପାରନ୍ତିନି। ତେଣୁ ଗଣନାରେ ଆଦୌ ଭୁଲ ନାହିଁ। ଏଇ ଗଣନା ମେଥଡ଼ ଆମେ ସୁନ୍ଦରବନରେ ମୁଁ ଯାଇ ସେଠିକି ଯାଉଛି, ତାଙ୍କ ଡିପାର୍ଟମେଣ୍ଟରେ ବି ଆମେ ଆପ୍ଲାଏ କରୁଛୁ। ତାଙ୍କ ଏରିଆ ବହୁତ ବଡ଼, ସେଠି ବି ଗଣନା ଚାଲିଛି ଆଉ ସେ ବି ସଫଳ। ସାରା ପୃଥିବୀରେ ଅଷ୍ଟ୍ରେଲିଆରେ ତ ଲକ୍ଷାଧିକ କୁମ୍ଭୀର ସେଇ ଏଇ ମେଥଡ଼ରେ ବି ଗଣୁଛନ୍ତି। ଏଥିରେ ଗଣନାରେ ଆପଣ ଜମା ସନ୍ଦେହ କରନ୍ତୁନି କି ମନକୁ ସେମିତି ଧାରଣା ଆଣନ୍ତୁନି। ସଂଖ୍ୟା ବଢ଼ିବା, ସଂଖ୍ୟା ତ କମୁନି, ଆମର କିଛି ବଢ଼ୁଛି। ପପୁଲେସନ୍ ଷ୍ଟାବୁଲ୍। ଛୋଟ ଛୁଆ ତ ବର୍ଷକୁ ଆମେ 500ରୁ ଉର୍ଦ୍ଧ୍ୱ 600 ପାଉଛୁ, ଆଉ କେତେ ମିଳିବ? କାରଣ ତାଙ୍କର ମାନେ ଖାଦ୍ୟ ସମ୍ପର୍କ ଭିତରେ ବହୁତ ଅଣ୍ଡା ନଷ୍ଟ ହେଉଛି, ଛୁଆ ଖାଇଯାଉଛନ୍ତି ଅନ୍ୟ ଜୀବଜନ୍ତୁ। ତେଣୁ ଆମ ପପୁଲେସନରେ ଆପଣମାନେ ଖୁସି ହୁଅନ୍ତୁ, ପରିବେଶ ସୁସ୍ଥ ଅଛି, କୁମ୍ଭୀର ପାଇଁ ପ୍ରଚୁର ଖାଦ୍ୟ ଅଛି। 400 ବଡ଼ କୁମ୍ଭୀର ଅଛନ୍ତି, ସେମାନେ ବାହାରକୁ ପଳାଉଛନ୍ତି ସେ କଥା ନୁହେଁ, କାଁ ଭାଁ ଗୋଟେ ଦୁଇଟା ଯାଇ ଟିକେ ପ୍ରୋବ୍ଲେମ୍ କରନ୍ତି ଯେଉଁମାନେ ନ୍ୟାସନାଲ୍ ପାର୍କ ବାହାରେ ଅଛନ୍ତି। ନ୍ୟାସନାଲ୍ ଭିତରେ ସବୁ ସୁରକ୍ଷିତ ଆଉ ଖାଦ୍ୟ ତାଙ୍କ ପାଇଁ ପ୍ରଚୁର ଅଛି। ଜଙ୍ଗଲ ବି ବଢ଼ୁଛି, ଏବେ 8 ବର୍ଗ କିଲୋମିଟର ଜଙ୍ଗଲ ବଢ଼ିଛି ୟା ଭିତରେ, ଆଉ ସାରା ଭାରତରେ 17 କିଲୋମିଟରରୁ ଆମର 8 କିଲୋମିଟର ବଢ଼ିଛି। ତେଣୁ ଆମ କୁମ୍ଭୀରର ମେଥଡ଼ ଏକଦମ ପରଫେକ୍ଟ ମେଥଡ଼ରେ ଆମେ କରୁଛୁ।
ନିହାତି କରି ରଖିବା, ଭିତରକନିକା 50 ବର୍ଷର କାହାଣୀ ଆପଣମାନେ ଶୁଣୁଥିବେ। ଏଇ 50 ବର୍ଷରେ ଭିତରକନିକା ଅନେକ ପରିବର୍ତ୍ତନ ହେଇଛି। ମାତ୍ର କେତୋଟି ହାତ ଗଣତି ବଉଳା କୁମ୍ଭୀରରୁ ଯେଉଁ ପ୍ରଜନନ କେନ୍ଦ୍ର କରାଯାଇଥିଲା, ତାହା ଆଜି ପାଖାପାଖି 2000 ଉର୍ଦ୍ଧ୍ୱ କୁମ୍ଭୀରମାନଙ୍କୁ ନେଇକି ଗୌରବାନ୍ୱିତ ସମଗ୍ର ବିଶ୍ୱରେ ଖ୍ୟାତି ଅର୍ଜନ କରୁଛି। କେନ୍ଦ୍ରାପଡ଼ା ରାଜନଗରରୁ ପ୍ରବୀର କୁମାର ନାୟକ, OTV।